ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓ, ପୁଣି ଏକ ଫ୍ରେଶ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପଦ୍ମନାଭପୁରରବୁଲୁଅଜାଙ୍କ ଖାସ୍ ମୁଢ଼ି ମିକ୍ସଚର ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ଚାଲନ୍ତୁ, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ।
ନାହିଁ, ଯେନ୍ଟା କାମ ଏତେ ଭାଷଣ ନାହିଁ, ନଣୁ ବସ।
ଭାଇ, ଏଇଟା କ'ଣ?
ଝାଲମୁଢ଼ି।
ଆପଣଙ୍କ ନାଁ କ'ଣ କି?
ବୁଲୁ ରଣା।
ବୁଲୁ ରଣା। କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ପ୍ରାୟ 17 ବର୍ଷ ହେଲା କାମ କରୁଛି। କେତେଟା ଠେଲା ଗାଡ଼ି ଗଲାଣି, କେତେଟା କିଛି ଗଲାଣି। ଆଜି ଡାଙ୍ଗରା ଧରିକି ଏତିକି ଜିନିଷ କରୁଛି, ଝାଲମୁଢ଼ି ବିକୁଛି, ଆଉ କ'ଣ କରିବି?
ଭାଇ, କେମିତି ବନାଉଛନ୍ତି?
ଆପଣ ଯେମିତି କହିବେ ସେମିତି ବନେଇବାକୁ। ଆପଣ କ'ଣ ବୁଟ ମସଲା ଖାଇବେ କି ଝାଲମୁଢ଼ି ଖାଇବେ? କାହାକୁ ରାଗ ଲୋଡ଼ା, କାହାକୁ ମିଠା ଲୋଡ଼ା, କାହାକୁ ଖଟା ଲୋଡ଼ା, କେମିତି କହିବେ? ସେ ଜିନିଷ କରନ୍ତୁ।
ଗୋଟେ ବନେଇ ଦେଖାନ୍ତୁ।
ହଉ ଆଜ୍ଞା, ଦେଖନ୍ତୁ।
ପଜ କର, ପଜ କର ବା।
ଆଜ୍ଞା, ଟିକେ ରୁହନ୍ତୁ, ଏଇଟା ଦେଲା ପରେ ତାପରେ ବନେଇ।
ଆରମ୍ଭ କର।
କ'ଣ?
ପଚାରିନା, ପଚାରିଲେ ସିନା ଆରମ୍ଭ କରିବେ।
ଏଇଟା କ'ଣ?
ଆଜ୍ଞା, ଝାଲମୁଢ଼ି।
ହଁ, କରନ୍ତୁ, କରନ୍ତୁ। କେମିତି କରୁଛ ଦେଖାନ୍ତୁ ଆମକୁ।
ଆଜ୍ଞା, କ'ଣ କେତେ ଟଙ୍କା ଖାଇବେ?
ତିନିଟା ପକାନ୍ତୁ।
କେତେ ଟଙ୍କା ଆଜ୍ଞା?
ତିନିଟା।
10 ନା 20 ନା 5 ନା କେତେ?
5।
ଆଜ୍ଞା।
ଫିଗରଟା ଦେଖାଯାଉଛି ନା, ଖାଲି ହାତଟା ଦେଖାଯାଉଛି।
ହଁ।
ଭାଇ, କେମିତି ଲାଗୁଛି?
ଭଲ ଅଛି।
କେମିତି ଲାଗୁଛି?
ଭଲ ଅଛି।
ପିଲାରୁ ଖାଇଲେ ବୁଢ଼ୀ, ଏଇନା ଖାଇଲେ ହେଡ଼ି, ସେ ଦିଆ ହେଉଛି ସମସ୍ତେ ଏବେ ହେଡ଼ି। କ'ଣ ପାଇଁ?
ଏତିକି ଜିନିଷ କହୁଛି, ହାଡ଼ିରୁ ଚଣ୍ଡାଳ ପର୍ଯ୍ୟନ୍ତ ମୁଁ ସମାନ। ସେଥିପାଇଁ ଧର୍ମ ପାଇଁ ବୋଲି ଏତିକି ଜିନିଷ କହୁଛି। ଏ କାର୍ତ୍ତିକ ମାସରେ ମଧ୍ୟ ମୁଁ ଏ ପିଆଜ ରସୁଣ ଧରିକି ମୁଁ ଘାଣ୍ଟି ହେଉଛି। ଜୟ ଜଗନ୍ନାଥ।
ହେଲା କହୁ।
ହଁ।
କଣ ପଚାରିବ? ସେଦିନ
କେତେ ଦିନ ହେଲା ଖାଉଛନ୍ତି ଏଇଠି?
ଏ ଦୀର୍ଘ 5-7 ବର୍ଷ ହେଲାଣି ଡେଲି ମୁଁ ସନ୍ଧ୍ୟାବେଳ ଆସିଲେ ଖାଏ, ମୋତେ ବହୁତ ଭଲ ଲାଗେ।
ଆଉ ବହୁତ ଭଲ ଲାଗୁଛି ନା?
ହଁ, ମୋତେ ବହୁତ।
ହେଲେ ଆପଣ ଖାଉଛନ୍ତି ନା ସମସ୍ତେ?
ନାଇଁ, ପ୍ରାୟ ସନ୍ଧ୍ୟା 6ଟା 7ଟାରେ ପ୍ରାୟ ଅଧିକାଂଶ ଲୋକ ଏଠି ଗହଳି ହେଉଛନ୍ତି। ଏବେ ଟିକେ ଟିକେ କମିଲେଣି। ଯାହା ସବୁଦିନେ ପାଇଁ ଖୋଲୁଛି କାକା।
ହଁ,
ଆଉ ଆମେ ସବୁଦିନ ଖାଉଛୁ।
ହେଲେ କେତେ ବର୍ଷ ହେଲାଣି ଜାଣିଛନ୍ତି?
ମିନିମମ୍ ମୁଁ ଜାଣିବା ମିନିମମ୍ 5-7 ବର୍ଷ ହେବଣି ଆଜ୍ଞା, ଡେଲି ଏଠି ଖୋଲୁଛି। ଆଉ ମୁଁ ଏଇଠି ମୁଁ ସବୁବେଳେ ରହୁଛି, ଆମ ଘର ଏଇଠି। ସବୁବେଳେ ଡେଲି ସନ୍ଧ୍ୟାବେଳେ 6ଟା ପରେ ସବୁଦିନ ଖାଇଯାଉ।
ଆଉ ଦେଖିବା କେମିତି କରୁଛନ୍ତି ଝାଲମୁଢ଼ି।
ଦେଖନ୍ତୁ ଫାଷ୍ଟ।
ଏଟା କଣ ପକେଇଲେ?
ଆଜ୍ଞା, ଝାଲମୁଢ଼ି।
ଝାଲମୁଢ଼ିରେ କଣ, ଏଇଟା କଣ ପକେଇଲେ କଣ?
ଆଜ୍ଞା, ଟମାଟୋ ଟିକେ କାଟିଲି।
କଣ କଣ ପକଉଛନ୍ତି କହୁନାହାନ୍ତି?
ଆଜ୍ଞା, ଗାଜର ଟିକେ କାଟୁଛି। ଟମାଟୋ ଟିକେ କାଟିଲି, ଗାଜର ଟିକେ କାଟୁଛି ଆଜ୍ଞା। ଟିକେ ଲଙ୍କା ଦେବି।
ହଁ।
ଟିକେ ଲଙ୍କା ଦେଇ, ଟିକେ ଲଙ୍କା ଦେଇଦେଲି, କାମ ସରିଲା। ଲଙ୍କାର କାମ ସରିଲା ଆଜ୍ଞା। ଟିକେ ମୂଳା, ମୂଳାର କାମ ସରିଲା। ହେଲା ଆଜ୍ଞା।
ହଁ,
ଟିକେ ପିଆଜ ଦେବି। 80 ଟଙ୍କା କେଜି ଆଜ୍ଞା ପିଆଜ, ହେଲେ ମଧ୍ୟ ପିଆଜ ଟିକେ ଦେବି।
ହେଲା।
ହେଲା ଆଜ୍ଞା।
ହଁ।
ଏତିକିରେ ପକେଇଲି ମଗରେ ଆଜ୍ଞା। ସୋରିଷ ଟିକେ ଦେଲି।
ହଁ।
ମିର୍ଚ ଟିକେ ପକେଇଲି ଆଜ୍ଞା। ଆଜ୍ଞା, ଏଇଟା କଞ୍ଚା ମରିଚ, ଲଙ୍କା ଗୁଣ୍ଡ ଆଜ୍ଞା, ବିଟ୍ ଲୁଣ ଆଜ୍ଞା। ଏଇଟା ମୁଢ଼ି
ମୁଢ଼ି ପୁଣି ଇଆଡ଼େ ପକେଇ ଦିଅ।
ଆଜ୍ଞା, ମୁଢ଼ି ପକେଇଲି ଆଜ୍ଞା। ଏଇଟା ଡାବୁଲ ହରିଣ ସୋରିଷ ତେଲ, ଏଇଟା ଲେମ୍ବୁ ଆଜ୍ଞା, ଧନିଆ ପତ୍ର ଆଜ୍ଞା। ହେଲା ଆଜ୍ଞା, ଘାଣ୍ଟିଲି
ଚାଖିବା ଗୋଟେ 5 ଟଙ୍କା ବାଲାକୁ।
ଆଜ୍ଞା। ହେଇଗଲା।
ରେଟ୍ଟା କେତେରୁ କେତେ ଅଛି?
ଆଜ୍ଞା, 5ରୁ 15 20 ପର୍ଯ୍ୟନ୍ତ ଆଜ୍ଞା।
ଝାଲ ଟିକେ ଦିଅ। 15 20 ପର୍ଯ୍ୟନ୍ତ ଅଛି ରେଟ୍।
ଗଲା ଏ ପାର୍ସଲ ଦିଟା ପାର୍ସଲ ଦେଇଦିଅ।
ହେଲା, 10 ହେଲେ 20।
କେତେ ଦିବ? ହଁ, 10।
ଲଙ୍କା ଦେବି ଆଜ୍ଞା,
ହଁ, ତ ମେନ୍।
ତୀଖା କରିବି ନା?
ଦେଖିଲେ କିପରି ମୁଢ଼ି ମିକ୍ସଚର ବନାଯାଏ ଓ ଆନନ୍ଦିତ ହେଇକି ଯାଉଛନ୍ତି, ଘରକୁ ଫେରୁଛନ୍ତି। ଏଇ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।